ପଡ଼ିଲା, $350 ପଡ଼ିଲା। ତ ଅନ୍ ଆନ୍ ଆଭରେଜ୍ ଆପଣମାନେ କରିପାରିବେ, 25,000 ଖଣ୍ଡ ପଡ଼ିଲା। ହାଇ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ହେଉଛି ଏପ୍ରିଲ 11 ତାରିଖ, ଶନିବାର। ବର୍ତ୍ତମାନ ବାଜିଗଲାଣି 11ଟା। ତ ମୋର ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ବ୍ରସ୍ କରିନେଉଛି। ଆଉ ମୁଁ ବ୍ରସ୍ ବେଳେ ନା ନର୍ମାଲି କ'ଣ କରେ ନା ଲବଙ୍ଗର ପାଉଡ଼ର ୟୁଜ୍ କରେ, ଯେଉଁଟାକି ମୁଁ ଖରାରେ ଶୁଖେଇକି ଗୁଣ୍ଡ କରି ଗୋଟେ ଡବାରେ ରଖିଦେଇଛି। ଆଉ ସେଇଟା ନର୍ମାଲି ମୁଁ ଦିନକୁ ଥରେ ବ୍ରସ୍ କଲାବେଳେ ହିଁ ୟୁଜ୍ କରେ, ଯାହାଫଳରେ କ'ଣ ହୁଏ ନା ଯେଉଁ ବ୍ୟାଡ୍ ବ୍ରିଥ୍ ବଗେରା ହୁଏ, ସେଗୁଡ଼ାକ ଜମା ବି ହୁଏନି ଆଉ ଦାନ୍ତର ନା ଟିକେ ପ୍ରପର୍ କେୟାର ବି ରହିପାରେ। ତ ସେଥିପାଇଁ ମୁଁ ସେମିତି ଲବଙ୍ଗ ୟୁଜ୍ କରେ। ଆଉ ବର୍ତ୍ତମାନ ମୁଁ ଫେସ୍ ୱାଶ୍ କରିନେଉଛି। ଆଉ ଫେସ୍ ୱାଶ୍ ପାଇଁ ମୁଁ ନା ନର୍ମାଲ୍ ସେ ଯେଉଁ ବେସନ ଆଉ ହଳଦୀକୁ ହିଁ ଗୋଳେଇକି ମୁହଁରେ ୟୁଜ୍ କରିନେଉଛି। ଆଉ ତାକୁ ଭଲ ଭାବରେ ଧୋଇ ନେବି। ଆଉ ଧୋଇଲା ବେଳେ ନା ଏମିତି ମସାଜ କରି କରି ଧୋଇବି, ଯାହାଫଳରେ ଫେସ୍ର ବି ମସାଜ ହେଇଯିବ ଆଉ ଫେସ୍ ୱାଶ୍ ବି ହେଇଯିବ। ତ ଏକାଥରେ କାମଟା ମୋର ପୁରା ଭଲ ଭାବରେ ସରିଯିବ। ବେଳେବେଳେ କ'ଣ ହୁଏ ନା, ଛୋଟ ଛୁଆ ଯେହେତୁ ମୋତେ ଜମା ବି ଟାଇମ୍ ମିଳେନି, ଘର କାମର ଫୁର୍ସତ ହିଁ ମିଳେନି କି ମୁଁ ମାନେ ଫେସିଆଲ୍ କରିବି କି ଫେସ୍ ପ୍ୟାକ୍ ଲଗେଇବି ପ୍ରପରଲି। ତ ସେଇଥିପାଇଁ କ'ଣ କରେ ନା, ସକାଳୁ ମୁଁ ଯେତେବେଳେ ଉଠେ ନା, ଏମିତି ଭଲ ଭାବରେ ମସାଜ କରିଦିଏ ଆଉ ମୁହଁଟାକୁ ପୁରା ଭଲ ଭାବରେ କ୍ଲିନ୍ କରିନିଏ। ତ ଦେଖନ୍ତୁ, ମୁଁ ଏମିତି ବାଥରୁମ୍ରେ ସବୁ ଜିନିଷ ଏମିତି ମାନେ ଯେଉଁ ହୋମମେଡ଼୍ ରେମିଡ଼ିଜ୍ ପୁରା ଅର୍ଗାନାଇଜ୍ କରିକି ରଖିଛି। ଏଇଟା କ୍ୟାଷ୍ଟର ଅଏଲ୍, ମାନେ ଜଡ଼ା ତେଲ, ଯେଉଁଟାକି ମୁଁ ନର୍ମାଲି ୟୁଜ୍ କରେ। ଆଉ ଏଇଟା ହେଉଛି ଯେଉଁ ସ୍କ୍ରବର, ଯେଉଁ କଫି ଆଉ ଚକୋଲେଟ୍ର ସ୍କ୍ରବର। ଆଉ ତଳେ ଏଇଟା ହେଉଛି ବେସନ ଆଉ ହଳଦୀକୁ ମୁଁ ଗୋଳେଇକି ରଖିଦେଇଛି। ଆଉ ଏଇଗୁଡ଼ାକ ହେଉଛି ମୋ ନର୍ମାଲ୍ ଯେଉଁ ଏଭରୟୁଥର ଯେଉଁ ସ୍କ୍ରବର ମିଳେ, ସେଇଟା ରଖିଛି ବେଳେବେଳେ ଯଦି ଦରକାର ହୁଏ, ତ ସେଇଥିପାଇଁ। ଆଉ ଏଇଟା ହେଉଛି ଭିଟାମିନ୍ ଇର ଅଏଲ୍, ଯେଉଁଟାକି ନର୍ମାଲି ମୋ ଆଖିରେ କି ମୁହଁରେ, ଓଠରେ ଚାରିଆଡ଼େ ୟୁଜ୍ କରେ। ଆଉ ଏଇଟା ହେଉଛି ସେ ଯେଉଁ ଲବଙ୍ଗର ପାଉଡ଼ର ଆପଣମାନଙ୍କୁ କହୁଥିଲି। ଆଉ ଏଇଟା ହେଉଛି ଆଲୋଭେରା ଜେଲ୍। ଏଇଟା ହେଉଛି ମୋର ମାନେ ପୁରା କିଟ୍ଟା ରଖିଛି, ମୋର ମେକଅପ୍ର କିଟ୍। ତ ବସ୍ ମୁଁ ଏମିତି ଅର୍ଗାନାଇଜ୍ କରିକି ରଖିଦିଏ, ଯାହାଫଳରେ ମୋତେ ବହୁତ ଇଜି ହୁଏ। ଆଉ ବର୍ତ୍ତମାନ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ସାୱାର ନେଇଯିବି, ଗାଧେଇକି ରେଡ଼ି ହେଇଯିବି। ତାପରେ ମୋର ଯେଉଁ ଭେଜିଟେବୁଲ୍ ଅଛି, ତାକୁ ଅର୍ଗାନାଇଜ୍ କରିବାର ଅଛି। ତ ଏଇଗୁଡ଼ାକ ସେଇ ପରିବା ଯେଉଁ ଆପଣମାନଙ୍କୁ ମୁଁ କାଲି କହୁଥିଲି କି ଦିନ ଗୋଟେ ବେଳେ ଡେଲିଭରି ଦେଇଥିଲା। ତ ଏମିତି ହିଁ ଡେଲିଭରି ଦେଇଦେଇଥିଲା। ତ ମୁଁ ଖାଲି ଭେଜିଟେବୁଲ୍ ଗୁଡ଼ାକ ସବୁ ଏମିତି ଟିକେ କାଢ଼ିକି ରଖିଦେଇଥିଲି। ନହେଲେ କ'ଣ ହେଉଛି ନା, ଲାଷ୍ଟ ଟାଇମ୍ ଯେମିତି ଆପଣଙ୍କୁ ମୁଁ ଦେଖେଇଥିଲି କି ବିନ୍ସଟା ଟିକେ ଖରାପ ହେଇଗଲା, ତ ସେଇଥିପାଇଁ ଭାବିଲି କାଳେ କୌଣସି ଜିନିଷ ଖରାପ ହେଇଯିବ, ତ ସେଇଥିପାଇଁ ଟିକେ ଖୋଲିକି ରଖିଦେଇଥିଲି ବାସ୍। ତ ବର୍ତ୍ତମାନ ତ 24 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ସବୁ ଧୁଆ ଧୁଇ କରି ରଖିନେବି। ତ ଏଇଠି ଦେଖନ୍ତୁ, ମୋ ଫ୍ରିଜ୍ରେ ସବୁ ମୁଁ କ୍ଷୀର ପ୍ୟାକ୍ କରିନେଇଛି। ଏଇଠି ଦେଖନ୍ତୁ, ଏଇଗୁଡ଼ାକ ସବୁ ଏଇଠି ତିନିଟା, ପଛରେ ଆଉ ଦୁଇଟା ଅଛି। ଏଇଟା କ୍ଷୀର, ଏଇଟା କ୍ଷୀର, ଏ ଡବା, ତା ପଛରେ ଆଉ ଗୋଟେ ବ୍ଲୁ କଲର୍ ଦେଖିପାରୁଥିବେ। ଏଇ ଦୁଇଟା ମାନେ ଦହି ଆସିଛି, ଦହି ଆଣିଛୁ। ଆଉ ଏଇଟା ଗୋଟେ କ୍ରିମ୍ ଚିଜ୍ ଆଣିଛୁ, ଯେଉଁ ବ୍ରେଡ଼୍ରେ ମାରିକି ଖାଇବା ପାଇଁ। ଆଉ ଏଇଠି ବି ଦେଖିପାରୁଥିବେ, ପୁରା ଆମ ମାନେ ଫ୍ରିଜ୍ଟା ନା ପୁରା କ୍ଷୀରରେ ହିଁ ଭର୍ତ୍ତି। ଆଉ ଏଇଠି ଗୋଟେ ଗୁଆକାମୋଲେ ଅଛି। ଆଉ ଏଇଟା ହେଉଛି ସାୱାର କ୍ରିମ୍। ଏଇଟା ନର୍ମାଲି କ'ଣ ନୁହେଁ, ସେ ଦହି ପରିକା ହିଁ ଲାଗେ, ବଟ୍ ଟିକେ ଅଧିକା ଖଟା ଲାଗେ। ତ ଏଇ ସାୱାର କ୍ରିମ୍ ନେଇ ଆସିଛୁ, ମସରୁମ୍ ନେଇ ଆସିଛୁ, ଷ୍ଟ୍ରବେରୀ ନେଇ ଆସିଛୁ। ଆଉ ଏତିକି ଷ୍ଟ୍ରବେରୀଟା ଖରାପ ହେଇଯିବ, ତ ସେଥିପାଇଁ କାଲି ମୁଁ ରଖିଦେଇଥିଲି। ଆଉ ଡୋରରେ ବି ଦେଖନ୍ତୁ, ଏଇଠି କ୍ଷୀର ରଖିଦେଇଛି ଦୁଇଟା, କାରଣ ଜାଗା ହେଲାନି ଆଉ ଭାବିଲି କି କାଳେ ଭାଙ୍ଗିଯିବ, ତ ସେଥିପାଇଁ ଡୋରରେ ଦୁଇଟା ରଖିଦେଲି। ତ ଆପଣମାନେ ଦେଖିପାରୁଥିବେ, ମୋ ଫ୍ରିଜ୍ ପୁରା ହିଁ ପୁରା କ୍ଷୀରରେ ଭର୍ତ୍ତି ହେଇଯାଇଛି। ତ ବର୍ତ୍ତମାନ ଯାଉଛି, ତ ଭେଜିଟେବଲ୍ ଗୁଡ଼ାକ ଭଲ ଭାବରେ ଧୋଇଦେବି ଆଉ ଧୋଇକି ଫ୍ରିଜ୍ରେ ରଖିବାର ବ୍ୟବସ୍ଥା କରିବି। ମୁଁ ସବୁ ପରିବାକୁ ଭଲ ଭାବରେ ଧୋଇ ନେବି। ଆଉ ଏଇ ଯେଉଁ ଲଙ୍କାକୁ ଦେଖୁଛନ୍ତି, ୟାକୁ ହାଲାପିନୋ ପେପର କୁହନ୍ତି। ଏଇଟା ଯେଉଁ ଆମେ ଯେଉଁ ଲଙ୍କା ପକୋଡ଼ି କରୁନି, ତାର ଛୋଟ ଭର୍ସନ୍। ଏଇଟା ଟିକେ ଅଧିକା ରାଗ ଲାଗେ। ଆଉ ମୋର ଯେହେତୁ ଲଙ୍କା ସରିଯାଇଥିଲା, ତ ସେଥିପାଇଁ ମୁଁ ଯେ ଆମେରିକାନ୍ ଷ୍ଟୋରରୁ ହାଲାପିନୋ ପେପର ହିଁ ମଗେଇ ଦେଇଛି। ଆଉ ଯେଉଁ ହଳଦିଆ ହଳଦିଆ ଦେଖୁଛନ୍ତି, ଆକୁ ଜୁକିନି ବୋଲି କୁହନ୍ତି। ଏଇଟା ଯେଉଁ କଖାରୁ ପ୍ରଜାତିର, କିନ୍ତୁ ଏଇଟା ଲାଉ କି ଆମର ଯେଉଁ ଜହ୍ନି ପରିକା ହିଁ ଟିକେ ଟିକେ ମୋର ଲେସ୍ ଲାଗେ। ତା ସହିତ ମୁଁ କଞ୍ଚା କଦଳୀ ବି ମଗେଇ ଦେଇଥିଲି, ତ କାରଣ କଞ୍ଚା କଦଳୀ ବି ମିଳୁନଥିଲା ନା, ଆଉ ଇଣ୍ଡିଆନ୍ ଷ୍ଟୋର୍ କିଏ ଯିବ କିଏ ନାହିଁ, ତ ସେଥିପାଇଁ କଞ୍ଚା କଦଳୀ ମଗେଇ ଦେଇଥିଲି। ଆଉ ବର୍ତ୍ତମାନ ମୁଁ ଫଳ ସବୁ ଧୋଇକି ଅଲଗା ରଖିଦେଉଛି ଚାଙ୍ଗୁଡ଼ିରେ। ଆଉ ଏଇ ଚାଙ୍ଗୁଡ଼ିଟା ନେଇକି ମୁଁ ଠାକୁରଙ୍କ ପାଖରେ ରଖିଦେବି, କାରଣ ପଣା ସଂକ୍ରାନ୍ତି ଆସୁଛି ନା, ତ ସେଥିପାଇଁ ମୁଁ ଅଲଗା ରଖିଦେବି, ଯାହାଫଳରେ ସୁବିଧା ହେବ। ନହେଲେ ଏକା ସହିତ ରଖିଲେ ପୁଣି ଥରେ ମାନେ ଛୁଆଁ ଅଛୁଆଁ ହେଇଯିବ, ପୁଣି ଠାକୁରଙ୍କ ପାଖରେ ପୂଜା ହେବ ନା, ସେଥିପାଇଁ ମୁଁ ଅଲଗା ରଖିଦେଲି। ଆଉ ବର୍ତ୍ତମାନ ମୁଁ ସବୁ ଟମାଟର ଫମାଟର ଭଲ ଭାବରେ ଧୋଇ ନେଉଛି। ଆଉ ଲାଷ୍ଟ ଟାଇମ୍ ନା ଯେଉଁ ଟମାଟର ଆଣିଥିଲି ନା, ସବୁ ସରିଗଲା, ତ ସେଥିପାଇଁ ନା ମୁଁ ଏଥର ଟିକେ ଅଧିକା ଟମାଟର ଆଣିଛି।
ଆଉ କୋବି, ବନ୍ଧାକୋବି ଯାହା ସବୁ ଆଣିଛି, ତ ଭଲ ଭାବରେ ଧୋଇ ନେଉଛି। ଆଉ ଏଇଟା ଦେଖନ୍ତୁ, କେତେ ଛୋଟ ଛୋଟ କାକୁଡ଼ି। ଏଇଠି ନା ଏମିତି ବେବି କ୍ୟାରେଟ୍ ଯେମିତି ମିଳେ ନା, ଏଇଟା ସେମିତି ବେବି କାକୁଡ଼ି ଭଳିଆ କାକୁଡ଼ି ମିଳେ। ତ ଏମିତି ପଖାଳରେ ଖାଇବା ପାଇଁ କି ନର୍ମାଲି ଏମିତି ଲଙ୍କା ଲୁଣ ଦେଇକି ଯେଉଁ ଖାଆନ୍ତି, ବହୁତ ଭଲ ଲାଗେନି? ତ ସେଇଟା ଖାଇବା ପାଇଁ ହିଁ ମୁଁ ଏଥର ମଗେଇ ଦେଇଛି। ତ ବର୍ତ୍ତମାନ ମୁଁ ସବୁ ପରିବା ଆଉ ଯାହା ଅଛି, ଗାଜର ଫାଜର ସବୁକୁ ଭଲ ଭାବରେ ଧୋଇକି ରଖିନେବି। ବର୍ତ୍ତମାନ ମୁଁ ଅଙ୍ଗୁର ଗୁଡ଼ାକୁ ଭଲ ଭାବରେ ଧୋଇ ନେବି ଆଉ ଗୋଟେ ଡେମ୍ଫ ନେଇକି ମୁଁ ଠାକୁରଙ୍କ ପାଖରେ ରଖିଦେବି, କାରଣ ଯେଉଁ ପୂଜା ହେବ ନା ପଣା ସଂକ୍ରାନ୍ତି ଦିନ, ତ ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ଗୋଟେ ଡେମ୍ଫ ରଖିଦେବି। ତା ସହିତ ମୁଁ ଆଉ ଯାହା ଅଙ୍ଗୁର ଅଛି ତାକୁ ଭଲ ଭାବରେ ଧୋଇ ନେବି। ଧୋଇକି ମାନେ ରଖିଦେବି। ପାଣି ଝଡ଼ିଗଲା ପରେ ନା ଯେମିତି ଫ୍ରିଜରରେ ରଖେ, ତ ସେମିତି ହିଁ ରଖିଦେବି। ତାପରେ ମୁଁ ଆଭୋକାଡୋ ଗୁଡ଼ାକ ଭଲ ଭାବରେ ଧୋଇ ନେଉଛି ଅବିକା। ତାପରେ ନା ମୁଁ ଲେମ୍ବୁ ଏଥରକ ଆଣିଛି, କାରଣ ମୁଁ କ'ଣ ହେଉଛି ନା ସବୁଦିନେ ଦିନକୁ ଗୋଟେ ଲେମ୍ବୁ ସକାଳେ ଗରମ ପାଣିରେ ପିଇବା ପାଇଁ ଯାହା ବି ହେଲେ ଦରକାର। ଆଉ ମୋ ଲେମ୍ବୁ ସରି ଆସିଥିଲା, ତ ସେଥିପାଇଁ ମୁଁ ଏଥର କିଛି ଲେମ୍ବୁ ଆଣୁଛି। ଆଉ ତା ସହିତ ନା ଏଇ ଯେଉଁ ପ୍ୟାକେଟରେ ବି ଯେଉଁ ଭେଜିଟେବୁଲ୍ ଗୁଡ଼ାକ ଅଛି, ତାକୁ ବି ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ମୁଁ ପରିବା ସବୁକୁ ଭଲ ଭାବରେ ଧୋଇକି ରଖିଦେଇଛି କି ଏଇଟା ପାଣି ଝଡ଼ିଯିବ ବୋଲି। ଆଉ ପାଣି ଝଡ଼ିଗଲେ ଯେମିତିକି ଫ୍ରିଜ୍ କି ଫ୍ରିଜରରେ ରଖିଦେବି। ଆଉ ଏ ଅଙ୍ଗୁରରୁ ବି ଡେମ୍ଫ ଚଢ଼େଇକି ତାକୁ ଫ୍ରିଜରରେ ରଖିଦେବି। ଲାଷ୍ଟ ଥରକ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ସେମିତି ହିଁ ରଖିଦେବି। ଆଉ ମାନେ ଗାଜରକୁ ବି କାଟିକି ରଖିଦେବି ଫ୍ରିଜରରେ, କିଛି ରଖିବି ଆଉ କିଛି ବାହାରେ ରଖିଦେବି। ଆଉ ଏଇଠି ଦେଖନ୍ତୁ, ସେ ଯେଉଁ କାକୁଡ଼ି ଆପଣମାନଙ୍କୁ ଦେଖାଉଥିଲି, ତ ବହୁତ କଷି କାକୁଡ଼ି, ପଖାଳରେ ଖାଇବା ପାଇଁ ବହୁତ ଭଲ ଲାଗିବ। ନହେଲେ ନର୍ମାଲି ବି ଏମିତି ଯେଉଁ ଲୁଣ କି ଲଙ୍କା ଗୁଣ୍ଡ ଯେଉଁ ଖାଉ, ତ ସେଇଟା ବହୁତ ଭଲ ଲାଗିବ। ତ ସେଗୁଡ଼ାକ ସବୁ ମୋର ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ନାଲି ନାଲି, ଏଇଟା ହେଉଛି ମୂଳା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଠାକୁରଙ୍କ ପାଖରେ ବି ଏଇଠି ଫଳ ସବୁ ଧୋଇକି ଏମିତି ଚାଙ୍ଗୁଡ଼ାରେ ରଖିଦେଇଛି କି ଯେମିତି ଯେଉଁ ପଣା ସଂକ୍ରାନ୍ତି ଆସୁଛି ନା, ତ ସେଇଥିପାଇଁ ସବୁ ଧୋଇକି ଭଲ ଭାବରେ ରଖିଦେଇଛି କି ପଣା ସଂକ୍ରାନ୍ତିରେ ପୂଜା ହେବ ବୋଲିକି। ବର୍ତ୍ତମାନ ଦେଖନ୍ତୁ, ମୁଁ ଫ୍ରିଜଟାକୁ ପୁରା ଅର୍ଗାନାଇଜ୍ କରିଦେଇଛି। ଡୋରରେ ଯେତେ ସବୁ କ୍ଷୀର ଥିଲା, ତ ସେଗୁଡ଼ା ରଖିଦେଇଛି ଭଲ ଭାବରେ। ଆଉ ଏଇଠି ଦେଖନ୍ତୁ, ଯେଉଁ ସବୁ ଅନ୍ୟ ଅନ୍ୟ ଡବା କ୍ଷୀର ଥିଲା କି ମାନେ ସାୱାର କ୍ରିମ୍, ଦହି, ପରିବା ସବୁ ସାଇଜ୍ କରି ରଖିଦେଇଛି। ଏଇଠି କାକୁଡ଼ି ରଖିଦେଇଛି, ଏଇଠି ଗାଜର, ଏଠି ମୂଳା ଆଉ ସବୁ ମାନେ କୋବି ଫୋବି ସବୁ ସାଇଜ୍ କରି ରଖିଦେଇଛି। ଆଉ ଫ୍ରିଜଟା ପୁରା ହିଁ ଭର୍ତ୍ତି ହେଇଯାଇଛି। ଆଉ ନର୍ମାଲି ଏଥର ତ ବହୁତ ସାରା କ୍ଷୀର ଆଣିଥିଲି, ତ ସେଥିପାଇଁ କ୍ଷୀରକୁ ପୁରା ଅର୍ଗାନାଇଜ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା, ବଟ୍ ଷ୍ଟିଲ୍ ସବୁକୁ ଆରେଞ୍ଜ କରିକି ରଖିଦେଇଛି। ସବୁ ଜିନିଷ ଯେଉଁଗୁଡ଼ା ରଖିବା କଥା ସବୁ ଫ୍ରିଜରରେ ବି ସାଇଜ୍ କରିକି ରଖିଦେଇଛି। ଆଉ ଏ ମଟରଟା ଦେଖନ୍ତୁ, ଗ୍ରୀନ୍ ମଟର, ଯେଉଁଟାକି କାଲି ଆସିଥିଲା। ଆଉ ଏଇଟାକୁ ମୁଁ ଜଷ୍ଟ ୱାଇପ୍ କରିକି ହିଁ ଫ୍ରିଜରରେ ରଖିଦେଇଛି, କାରଣ ନହେଲେ ନା ଖରାପ ହେଇଯିବ। ତ ସେଥିପାଇଁ ସେଇଟାକୁ ମୁଁ କାଲି ହିଁ ରଖିଦେଇଥିଲି। ଆଉ ଏଠି ଟମାଟର ରଖିଦେଇଛି, ଅଙ୍ଗୁର ରଖିଦେଇଛି, ଆଉ ଯାହା ସବୁ ପରିବା ଥିଲା ସବୁକୁ ଅର୍ଗାନାଇଜ୍ କରି କାଟି କୁଟି ଜିପଲକ୍ ବ୍ୟାଗ୍ରେ ଭର୍ତ୍ତି କରି ସବୁ ରଖିଦେଇଛି। ପରିବା ଆଉ ଫଳମୂଳ ତ ନେଇଯାଇଛି ସବୁ। ତା ସହିତ ଏଇଠି ଦେଖିପାରୁଥିବେ, ମୋ ଝିଅର କିଛିଟା ଖାଦ୍ୟ ରହିଛି, ଅମୁଲ ରହିଛି, ଚିନି ରହିଛି। ତା ସହିତ ଏଇଠି ଦୁଇ ପ୍ରକାର ପିଆଜ ବି ରହିଛି, ଗୋଲ୍ଡେନ୍ ପିଆଜ, ତା ସହିତ ନାଲି ପିଆଜ ବି ଏଥର ମୁଁ କିଛି ଆଣିଥିଲି। ତା ସହିତ ଏଇଠି ଦେଖିପାରୁଥିବେ ବ୍ରେଡ୍ ରହିଛି 3-4 ପ୍ୟାକେଟ୍, ତା ସହିତ ଆଳୁ 2 ବସ୍ତା ଆଉ ବ୍ରେକଫାଷ୍ଟ ବାର୍ ରହିଛି। ତ ଏଗୁଡ଼ାକ ସବୁ ମୁଁ ଭଲସେ ୱାଇପ୍ କରିନେଇଛି ଆଉ ଡିସଇନଫେକ୍ଟ କରିନେଇଛି। ଆଉ ତା ସହିତ ଏଇଠି ଦେଖିପାରୁଥିବେ କିଛିଟା କ୍ୟାନ୍ ରହିଛି, ମୁଁ can food ବି ଆଣିଥିଲି। ଦେଖନ୍ତୁ, ଆମ ନେବର ଜଣେ ସେ ଯାଇଥିଲେ ଇଣ୍ଡିଆନ୍ ଗ୍ରୋସରୀ, ତ ସେଇଠୁ ସେ କିଛି ଚାଉଳ ଆଉ କିଛି ଭେଜିଟେବୁଲ୍ ବଗେରା ଆଉ ମଇଦା, ବେସନ ଏଗୁଡ଼ା ସବୁ ନେଇକି ଆସିଛନ୍ତି। ବର୍ତ୍ତମାନ ବାଜିଗଲାଣି ଦିନ 3ଟା ବାଜିଗଲାଣି। ଆଉ ଆଜି ଲଞ୍ଚରେ ଅଛି ଦହି ପଖାଳ ଅଛି, ଟମାଟରକୁ ପୋଡ଼ିକି ଚକୁଟି ଦେଇଛି, ଆଉ ଭଜା ସବୁ ମିକ୍ସ ଭଜା କରିଦେଇଛି, କୋବି ଆଳୁ ଦେଇକି, ଆଉ ବଢ଼ି ଚୁରା, ଲେମ୍ବୁ ରସୁଣ ଦେଇକି ଚକୁଟି ଦେଇଛି। ଆଜି ନା ବହୁତ ଦିନ ପରେ ପଖାଳ ଖାଇକି ବହୁତ ହିଁ ଭଲ ଲାଗୁଛି। ଲାଷ୍ଟ 2019 ସେପ୍ଟେମ୍ବର ବେଳକୁ ହିଁ ଆମେ, କି ଅଗଷ୍ଟ କି ସେପ୍ଟେମ୍ବର ପାଖାପାଖି ବେଳକୁ ହିଁ ଆମେ ଲାଷ୍ଟ ପଖାଳ ଖାଇଥିଲୁ। ଆଉ ତାପରେ ପଖାଳ ହିଁ ଖାଇନୁ, କାରଣ ୟା ପରେ ତ ମାନେ ଥଣ୍ଡା ଆସିଯାଇଥିଲା। ଆଉ ଏଇଠି ଯେତେ ଜୋରରେ ଥଣ୍ଡା ହୁଏ, ତ ସେତେ ମାନେ ଥଣ୍ଡାରେ ତ ପଖାଳ ଖାଇବା ସମ୍ଭବ ନୁହେଁ। ଆଉ ଅବିକା ଯେମିତି ପାଗ ଟିକେ ଟିକେ ଭଲ ହେଉଛି, ତ ସେଥିପାଇଁ ଟିକେ ପଖାଳ ଖାଉଛୁ, କାରଣ ଆମକୁ ନା ବହୁତ ଜଲ୍ଦି ଥଣ୍ଡା ଧରିଯାଏ। ମୋତେ ହଉ କି ମୋ ହଜବେଣ୍ଡକୁ ହଉ, ବହୁତ ଜଲ୍ଦି ଥଣ୍ଡା ଧରିଯାଏ। ତ ସେଥିପାଇଁ ଆମେ ବହୁତ କମ୍ ହିଁ ପଖାଳ ଖାଉ। ତ ଅବିକା ଯେମିତି ଟିକେ ପାଗ ବି ଭଲ ଅଛି, ଆଉ ଆଜି ଗରମ ଭାତ ରାନ୍ଧିଥିଲି, ତ ଅଳ୍ପ ଟିକେ ଦହି ପକେଇକି ହିଁ ଦହି ପଖାଳ ଖାଇ ନେଉଛୁ। ଅବିକା ତ ଓଡ଼ିଶାରେ ଗରମ ଆସିଗଲାଣି ଆଉ ସମସ୍ତେ ପଖାଳ ଖାଇବା ବି ଷ୍ଟାର୍ଟ କରିଦେଲେଣି। ଆଉ ନର୍ମାଲି କ'ଣ ହୁଏ ନା, ମୋ ହଜବେଣ୍ଡକୁ ଏତେ ଟାଇମ୍ ହୁଏନି କି ଆମେ ଦୁଇ ସାଙ୍ଗରେ ବସିକି ଖାଇବୁ, କାରଣ ଯେତେବେଳେ ଖାଇବା ସମୟ ସେ ତାଙ୍କର ମାନେ ଏତେ ଅଫିସ୍ କାମ ବିଜି ଥାନ୍ତି ଯେ ତାଙ୍କର ଖାଇ ଖାଇ ହିଁ ଅଫିସ୍ କାମ କରିଦିଅନ୍ତି। ତ ନର୍ମାଲି ସମୟ ହିଁ ହୁଏନି ଆମ ଦୁଇଜଣଙ୍କୁ ସାଙ୍ଗରେ ବସି ଖାଇବା ପାଇଁ। ତ ସେଇଥିପାଇଁ ଏମିତି ପଖାଳ ଫଖାଳ ଖାଇଲେ ହିଁ ଆମେ ସାଙ୍ଗରେ ବସିକି ଟାଇମ୍ ସ୍ପେଣ୍ଡ ବି କରିପାରୁ ଆଉ ଏକା ସହିତ ଖାଇ ବି ପାରୁ। ବର୍ତ୍ତମାନ 6ଟା 45 ବାଜିଗଲାଣି। ଆଉ ପଖାଳ ଖାଇସାରିଲା ପରେ ଯେଉଁ ନିଦ, ତ ଆମେ ଶୋଇଛୁ ତ ଶୋଇଛୁ, ଅବିକା ହିଁ 6:30 ବେଳେ ହିଁ ଉଠିଲୁ। ତ ଉଠିକି ଭାବିଲୁ କି ନାଇଁ, ଚାଲ କ'ଣ ଗୋଟେ ସ୍ନାକ୍ସ ଖାଇବା। ତ ସେଇଥିପାଇଁ ମୁଁ ଆଜି କୋବି ପକୁଡ଼ି କରୁଛି। ତ ସେଥିପାଇଁ ବନ୍ଧାକୋବିକୁ ଭଲ ଭାବରେ କାଟି ନେଇଛି ଆଉ ସେଇଥିରେ ମୁଁ କିଛି ବେସନ ପକେଇଲି, ବେସନରେ ଲୁଣ ଦେଲି ଅଳ୍ପ। ଆଉ ଆପଣ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ବି ଦେଇପାରିବେ ଟାଣ ହେବା ପାଇଁ, କୁରକୁରି ହେବା ପାଇଁ। ତ ତାପରେ ମୁଁ ଏଥିରେ କିଛି ହଳଦୀ ପକେଇଲି ଆଉ ରସୁଣ ପକେଇଲି। ଆଉ ଯେଉଁ କୋବି ପକୁଡ଼ି କରିବେ ନା, ସବୁବେଳେ ରସୁଣର ମାନେ ରସୁଣକୁ ବଟା ନହେଲେ ରସୁଣ ଏମିତି କୋରିକି ଦେବେ, କାରଣ କୋବି ପକୁଡ଼ିରେ ନା ମାନେ ରସୁଣର ଫ୍ଲେଭରଟା ବହୁତ ଭଲ ଆସେ। ତ ତାପରେ ମୁଁ ଟିକେ ଏଇଠି ବିଟ୍ରୁଟ୍ ଦେଉଛି, କାରଣ ଏଇଟା ନା କଲର୍ ଆସିବା ପାଇଁ ଦେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ନ ବି ଦେଇପାରନ୍ତି। ଯଦି ଚାହିଁବେ କି ପୁରା ନାଲି ନାଲି ଯେମିତି ଦୋକାନ ପରିକା ହେବ, ତ ଆପଣ କ'ଣ କରିବେ ନା ଫୁଡ଼୍ କଲର୍ ଦେଇଦେବେ। ତ ଫୁଡ଼୍ କଲର୍ ଦେଇଦେଲେ ପୁରା ନାଲି ହେଇଯିବ, କିନ୍ତୁ ମୁଁ ଫୁଡ଼୍ କଲର୍ ଦେଉନି, କାରଣ କାହିଁକି ବେକାରଟାରେ ଆର୍ଟିଫିସିଆଲ୍ କିଛି କଲର୍ ଫଲର୍ ଦେବି? କାରଣ ମୁଁ ଖାଇଲେ ନା ମୋ ଝିଅ ବି ଟିକେ ଖାଇବ, ତ ତାକୁ ବି ଟିକେ ଦେବୁ। ତ ସେଥିପାଇଁ କଲର୍ ଫଲର୍ ତ ଏତେ ଭଲ ନୁହେଁ ଛୋଟ ପିଲା ପାଇଁ। ତ ସେଇଥିପାଇଁ ମୁଁ ବିଟ୍ରୁଟ୍ ଦେଲି। ତାପରେ ମୁଁ ଏଥିରେ ଟିକେ ବେକିଂ ସୋଢ଼ା ଦେଉଛି। ତ ବେକିଂ ସୋଡ଼ା ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଏଥିରେ କର୍ଣ୍ଣଷ୍ଟାର୍ଚ ଟିକେ ଦେଉଛି, ଆଉ ଯେଉଁ କର୍ଣ୍ଣଫ୍ଲାୱାର ଯାହାକୁ କୁହନ୍ତି, ତ ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବି। ତାର ଗୋଳେଇ ଦେଇକି ମାନେ 2-3 ମିନିଟ୍ ହିଁ ଗୋଳେଇ ଦେଲେ ପ୍ରସ୍ତୁତ ହେଇଯିବ। ଏଇ ଯେଉଁ ଆମର କୋବି ପକୁଡ଼ିର ଆଣଟା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ତେଲଟା ଦେଖନ୍ତୁ ପୁରା ଗରମ ହେଇଯାଇଛି। ଆଉ କୋବି ଛାଣିଲା ବେଳେ ମନେ ରଖିଥିବେ, ସବୁବେଳେ ତେଲଟା ପୁରା ହାଇରେ ଦେବେ, ନହେଲେ କ'ଣ ହେବ ନା ସ୍ଲୋରେ ଯଦି ଆପଣ ଦେବେ ନା କ'ଣ ହେବ ନା ତେଲ ବହୁତ ସାରା ପିଇଯିବ। ତ ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ମୁଁ ଆଣଟା ପ୍ରସ୍ତୁତ କରିଥିଲି ତାକୁ ଛାଣି ନେବି। ଆଉ ଯଦି ଆପଣଙ୍କର ଆଣଟା ନା ଯଦି କିଛି ପତଳା ହେଇଗଲା, ତାହେଲେ କ'ଣ କରିବେ ନା ଏଥିରେ ଟିକେ ଏଇ ଯେଉଁ ବ୍ରେଡ଼୍ କ୍ରମ୍ସ ଦେଇଦେବେ। ଚାହିଁଲେ ସୁଜି ବି ଦେଇପାରିବେ, କିନ୍ତୁ ସୁଜି ଦେଲେ ନା ଏତେ ଭଲ ହେବନି, ଆଉ ବ୍ରେଡ଼୍ କ୍ରମ୍ସ ଦେଲେ ଟିକେ ଭଲ ହେବ। ତ ଯଦି ଆପଣଙ୍କର ପାଣିଆ ହେଇଯାଇଛି ନା, ତାହେଲେ ଆପଣ ବ୍ରେଡ଼୍ କ୍ରମ୍ସ ଦେଇଦେବେ। ଆଉ ଯଦି ବ୍ରେଡ଼୍ କ୍ରମ୍ସ ନ ଦେବେ କି ପାଣିଆ ହେଇଯିବ, କ'ଣ ହେବ ନା ଏ ବଲ୍ ଗୁଡ଼ାକ ଖୋଲିଯିବ, ପୁରା ଖୋଲିକି ଏମିତି ଝୁରଝୁରା ଟାଇପ୍ର ହେଇଯିବ, ଆଉ ଭଲ ବି ଲାଗିବନି। ଦେଖନ୍ତୁ, କୋବି ପକୋଡ଼ା ବା ଗୋଲ୍ଡେନ୍ କୋବି ବଲ୍ସ ଆମର ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ ନିଶ୍ଚୟ ଜଣାଇବେ।
ହଁ, ତୁ ତ ଦିଆଯାଉଛି।
କେମିତି ଲାଗୁଛି?
ଭଲ।
ହଁ।
ଭଲ ଅଛି।
ଭଲ ଅଛି? କହୁଛନ୍ତି କ୍ୟାମେରାରେ ଭଲ ଅଛି।
ହଁ, ଭଲ ଅଛି।
ସେଟା କଣ ହେଇଛି କହିଲ? ଏ ଯୋଉ ଗୋବି ମଞ୍ଚୁରିଆନର ବଲ୍ ଗୁଡ଼ାକ, ବୁଝିପାରୁଛୁ?
ଗୋବି ମଞ୍ଚୁରିଆନ ପରିକା।
ଖାଲି ଗୋବି ଏଥିରେ ଖାଲି ସସ୍ ପକେଇକି ଯୋଉ ସଟେ କରିଦେଲେ ହେଇଯିବ। ତ ବର୍ତ୍ତମାନ ବାଜିଗଲାଣି 8ଟା 7 ହେଇଗଲାଣି। ଆଉ ମୁଁ ଯୋଉ ମାନେ ସ୍ନାକ୍ସରେ କରିଥିଲି ଯୋଉ କୋବିର ବଲ୍, ତ ସେଇଟା ଖାଇଲୁ ଆଉ ସେଇଟା ବହୁତ ଭଲ ଲାଗିଲା। ସେଇଟା କିଛି ନାହିଁ, ବାସ୍ ଯୋଉ ଭେଜ୍ ମଞ୍ଚୁରିଆନ ହୁଏ ନା, ତ ଭେଜ୍ ମଞ୍ଚୁରିଆନ ପାଇଁ ଯୋଉ ଭେଜ୍ ହଉ କି କୋବି ମଞ୍ଚୁରିଆନ ହଉ, ତା ପାଇଁ ଯୋଉ ବଲ୍ କରନ୍ତି, ବାସ୍ ସେଇଟା ହିଁ, ମାନେ ସେଇ ବଲ୍ ହିଁ। ଖାଲି ଏଇଆ ଯେ ମୁଁ ଯୋଉ ବେସନ ଦେଇଥିଲି, ବେସନ ଜାଗାରେ ଯୋଉ ଆମର କର୍ଣ୍ଣଫ୍ଲାୱାରଟା ଅଧିକା ହବ, ବେସନଟା ଦିଆଯିବନି, ଆଉ ବାସ୍ ସେତିକି, ନହେଲେ ଆଉ କିଛି ବି ଡିଫରେନ୍ସ ନାହିଁ। ବାସ୍ ସେଇଟା ହିଁ କରିଥିଲି, ଯୋଉ ବେସନରେ ହିଁ କରିଥିଲି, ତ ସେଇଟା ଖାଇଦେଲୁ। ଆଉ ଅବିକା ଆଉ କିଛି ବି ଖାଇବୁନି। ହଜବେଣ୍ଡ କହୁଛନ୍ତି କି ନାଇଁ, ସେ କିଛି ଖାଇବେନି, ତାଙ୍କ ପେଟ ଫୁଲ ହେଇଯାଇଛି ଆଉ ଏସିଡ୍ ଭଳିଆ ଟିକେ ଟିକେ ଅଛି, ତ ସେ ଖାଇବେନି କହିଲେ। ତ ସେଇଥିପାଇଁ ମୁଁ ବି ଆଉ ଖାଇବିନି ଭାବୁଛି, କାରଣ ସିଏ ଖାଇବେନି ତ ମୁଁ ଆଉ ମୋ ପାଇଁ କାହିଁକି ରୋଷେଇ କରିବି? ତ ସେଥିପାଇଁ ମୁଁ ବି ଆଉ ରୋଷେଇ କରିବିନି ଭାବୁଛି। ଆଉ ଯଦି ରାତିରେ ଭୋକ କଲା ତ ଜୁସ୍ ପିଇଦେବି। ଅଙ୍ଗୁର ଟିକେ ଅଛି ନା, ତ ଅଙ୍ଗୁରର ଜୁସ୍ ପିଇବା ପାଇଁ ବହୁତ ଇଚ୍ଛା ହଉଛି, ତ ଅଙ୍ଗୁର ଜୁସ୍ କରି ପିଇଦେବି। ଆଉ ମୋ ହଜବେଣ୍ଡକୁ ରାତିରେ ଟିକେ କ୍ଷୀର ଦେଇଦେବି। ତ ବସ୍, ଆଜି ରାତିରେ ରୋଷେଇ ହିଁ ନାହିଁ। ମାନେ ଗୋଟେ ଦିନ ଯଦି ରୋଷେଇ ନଥାଏ ତ ବହୁତ ଭଲ ଲାଗେ ନା, ମାନେ ଯାହା ହଉ ରୋଷେଇ ନାହିଁ, ତ ସେଇଥିପାଇଁ ଆଜି ରୋଷେଇ ନାହିଁ। ରାତିରେ ମାନେ ଡିନର କିଛି ବି ରୋଷେଇ ନାହିଁ। ମୋ ଝିଅ ବି ଖାଇସାରିଲାଣି, ମାନେ ତା ଡିନର ସରିଗଲାଣି, ଖାଲି ରାତିରେ ସିଏ ବି କ୍ଷୀର ପିଇକି ହିଁ ଶୋଇବ। ଆଉ ତ ଆପଣ ଦେଖିଥିବେ, ମୁଁ ସବୁ ପରିବା ପତ୍ର ରଖିଦେଲି। ଆଉ କାଲି ବି ପରିବା ଆସିଥିଲା, ଆଉ ଆଜି ବି ଆମର ଯୋଉ ନେବର ଅଛନ୍ତି ସିଏ ବି କିଛି ନେଇ ଆସିଥିଲେ। ସେ ଯାଇଥିଲେ ତ ସେ ସେଥିପାଇଁ ଫୋନ କରିକି ପଚାରିଲେ କି ତମର କିଛି ଦରକାର କି? ତ ଆମର ମାନେ ଆମେରିକାନ ଗ୍ରସରୀ ଷ୍ଟୋରରୁ ଯୋଉଗୁଡାକ ଯୋଉ ଭେଜିଟେବଲ ଗୁଡା କିଛି ମିଳୁନି, ତ ସେଗୁଡାକ ସବୁ କହିଦେଲୁ। ତ ଏମିତି ଅଳ୍ପ ବହୁତ ହିଁ ସିଏ ବି ନେଇ ଆସିଥିଲେ। ତ କାଲିର ଆଜିର ମିଶେଇକି ବହୁତ ସାରା ହେଇଗଲା। ଆଉ କାଲିର ଯୋଉଟା ଆଣିଥିଲା ନା, ସେଇଟା ମୁଁ ଧୋଇ ଦେଇଛି। ଆଉ ମାନେ ଆଜି ଯୋଉଗୁଡାକ ଆସିଛି ସେଇଟା ମୁଁ ଛାଡି ଦେଇଛି କି ମାନେ ପରେ ଧୋଇବି ବୋଲି, କାଲି ଆଡକୁ ଦେଖିକି ଧୋଇଦେବି ବୋଲିକି। ତ ସେଇଥିପାଇଁ ମୁଁ ସେଇଟା ଛାଡି ଦେଇଛି। ଟୋଟାଲ କେତେ ଟଙ୍କା ପଡିଲା? ଟୋଟାଲ $350 ପଡିଲା କାଲି ଆଉ ଆଜିର ମିଶେଇକି, ଦିଟା ମିଶେଇକି ନା? ତ।
ତ ଦୁଇଟା ମିଶେଇକି, ମାନେ କାଲିର ଆଉ ଆଜିର ମିଶେଇକି $300 ପଡ଼ିଲା, $350 ପଡ଼ିଲା। ତ ଅନ୍ ଆନ୍ ଆଭରେଜ ଆପଣ ମାନେ କହିପାରିବେ 25,000 ଖଣ୍ଡ ପଡ଼ିଲା। ଆମେ ଏତେ ବି କେବେ ଆଣୁନା, କିନ୍ତୁ ଅବିକା ନା ଯାହା ଯୋଉଠି ମିଳୁଛି ନେଇ ଆସୁଛୁ କି ହଁ ନେଇ ଆସିଥିବା ଆଉ ଘରେ ଷ୍ଟୋର କରିବା, ନହେଲେ ଆମେ ଏତେ ବି କେବେ ଆଣୁନା। କାରଣ ଯୋଉ ଅନଲାଇନ ସର୍ଭିସେସ୍, ଯୋଉ ଅନଲାଇନ ଡେଲିଭରି ଦଉଛନ୍ତି ନା, ସେମାନେ ଯଦି ଷ୍ଟ୍ରାଇକରେ ପଳେଇବେ କିଛି ମିଳିବନି, ତ ସେଇଥିପାଇଁ ନା। ଆଉ ଏଇଠି ବି କହୁଛନ୍ତି 2 ମାସ ଅବିକା ଘରେ ରହିବା ପାଇଁ ପଡ଼ିବ, ତ 2 ମାସ ପାଇଁ କାଳେ ଆମେ ଯାଇପାରିବୁନି, କ'ଣ ହବ, ମାନେ ଯୋଉ ଏମର୍ଜେନ୍ସି, ମାନେ ଏମର୍ଜେନ୍ସି ପାଇଁ ହିଁ ଆମେ ସବୁ ଆଣିକି ଷ୍ଟୋର ହିଁ କରିଦଉଛୁ। ତ ସେଥିପାଇଁ ସବୁ ନେଇ ଆସିଛୁ ଆଉ ନେଇ ଆସିକି ହିଁ ଷ୍ଟୋର କରିଦେଇଛୁ। ତ ସେଇଟା ହିଁ ରଖିବା ପାଇଁ ଆଜି ମାନେ ସମୟ ଗୁଡ଼ାଏ ପଡ଼ିଲା। ତାକୁ ଧୋଇକି ସବୁ ମାନେ ପାଣି ଝଡ଼ିଲା ପରେ ସବୁ ତାକୁ ମାନେ ଠିକ ସେ ରଖିବା ପାଇଁ ପଡ଼ିଲା, କୋଉଟା କୋଉଠି ରଖିବ। କାରଣ ଆପଣମାନେ ଦେଖିଥିବେ ନା, କ୍ଷୀର ଏତେ ସାରା ଆସେ, ଜମା ବି ଫ୍ରିଜରେ ଜାଗା ନାହିଁ। ତ ସେଇଥିପାଇଁ ସବୁ ଜିନିଷକୁ ଅର୍ଗାନାଇଜ କରିକି ରଖିଲା ବେଳକୁ ସମୟ ଲାଗିଲା। ତ ସେଗୁଡ଼ା ସବୁ କରିକି ଆଉ ତାପରେ ତ ମାନେ ସେଗୁଡ଼ା ସବୁ କଲା ବେଳକୁ ନା ସମୟ ହେଇଗଲା। ତ ସେଇଥିପାଇଁ ଆଜି ପଖାଳ ହିଁ ଖାଇଦେଲୁ। ବା ବହୁତ ଦିନ ହେଲା ପଖାଳ ଖାଉନଥିଲୁ, ଆଉ ଅବିକା ଟେମ୍ପରେଚର ଟିକେ ଭଲ ଅଛି ନା, ତ ଭାବିଲୁ କି ନାଇଁ ଟିକେ ହିଁ ଦହି ପକେଇକି, ଯୋଉ ଦହି ଆସିଥିଲା କାଲି, ତ ଆମେ କହିଲୁ ବହୁତ ଦିନ ହେଲା ଦହି ଆସିନି, ତ ସେଥିପାଇଁ ଦହି ପଖାଳ ହିଁ ଖାଇ ଦେଇଥିଲୁ। ଆଉ ଦହି ପଖାଳ ମାନେ ପଖାଳ ଖାଇଲା ମାନେ ଯୋଉ ନିଦ, ମାନେ ଶୋଇଛୁ ତ ଶୋଇଛୁ, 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 ମାନେ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା, ମାନେ 6:30 ପାଖାପାଖି ହେଇଗଲା। ତାପରେ 6:30 ମାନେ ଉଠିଲା ବେଳକୁ 6:30 ହେଇଯାଇଥିଲା। ତାପରେ ପୁଣି ଭାବିଲୁ କ'ଣ ଟିକେ ଖାଇବା, ତ ଭାବିଲୁ କି ନାଇଁ ସେ ଯୋଉ କୋବି ନା ଲାଷ୍ଟ ଥରକ ଯୋଉ ଆଣିଥିଲୁ ନା, ଯୋଉ ବନ୍ଧାକୋବି, ସେଗୁଡାକ ଟିକେ ବଞ୍ଚି ଯାଇଥିଲା। ତ ମୁଁ କହିଲି କି ନାଇଁ ଚାଲ ବନ୍ଧାକୋବିର ହିଁ କିଛି କରିଦେବି। ତ ସେଥିପାଇଁ ବନ୍ଧାକୋବିର ସେ ଯୋଉ ବଲ୍ ପରିକା ହିଁ କରିଦେଲି, ବାସ୍ ସେଇଟା ହିଁ ଖାଇଦେଲୁ। ତ ବାସ୍ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।